Everyone, welcome to all of you Adda 247 Odia family. ତ ପିଲାମାନେ, ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ରୁ ଇମ୍ପୋର୍ଟାଣ୍ଟ ସେସନ୍ ଡିସ୍କସନ୍ କରିବା, ଯୋଉଟାକି ଏକ୍ଜାମ୍ ଆସିଲେ ଆମର ପୁରା ହାର୍ଟବିଟ୍ ଧକ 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 ହେଉଥାଏ ଏବଂ ସବୁ ସବଜେକ୍ଟକୁ ନେଇକି ଆମର ଢେର ସାରା କ୍ୱେରି ଥାଏ। ତ ତମମାନେ ଜାଣିଥିବ, ତମର ଜେନେରାଲ ଆୱାରନେସ୍ର ଯେଉଁ କ୍ୱେଶ୍ଚନ୍ ଆସୁଛି 10 ମାର୍କସ୍, ତା ଭିତରେ ଏଜୁକେସନାଲ ଆୱାରନେସ୍ ଗୋଟେ ସବ୍ ବିଟ୍ ଭର୍ତ୍ତି ହେଇକି ଅଛି। ତ ଜେନେରାଲ ଆୱାରନେସ୍ରେ ବହୁତ ସାରା ଜିନିଷ ଅଛି। ସେଇଭଳି ଏଜୁକେସନାଲ କମିଟି, କମିଶନ, ପଲିସିସ୍ ବିଷୟରେ ଆମର କିଛି ବିଟ୍ ଅଛି ଆଉ ସେଇଥିରୁ ଆମର ଚାରିଟା କ୍ୱେଶ୍ଚିନ୍ ପ୍ରତିବର୍ଷ ଆସୁଛି। ଓକେ, 80 ନମ୍ବର କ୍ୱେଶ୍ଚିନ୍ ଯାଏଁ, 76, 77, 78, 79। 76 ତ ଆସୁନି, 77, 78, 79, 80। ତମେ ଯୋଉ ବର୍ଷ ବିଏଡ୍ ପେପର ଦେଖ, 77, 78, 79, 80, ଚାରୋଟି କ୍ୱେଶ୍ଚିନ୍ ଆସୁଛି ଆମର କ'ଣ ନା ଏଜୁକେସନାଲ କମିଟିଜ, କମିଶନ ବା ଏଜୁକେସନାଲ ପଲିସିସ୍, ପ୍ରୋଭିଜନ, ସେସବୁକୁ ନେଇକି। ତ ବହୁତ ପିଲାଙ୍କର ପ୍ରୋଭିଜନ ମୁଁ ଦେଖିଛି, ମ୍ୟାମ୍ କୋଉଥିରୁ ରିପିଟେଡ୍ କ୍ୱେଶ୍ଚିନ୍ ଆସିବ, ମ୍ୟାମ୍ କୋଉଥିରୁ ଆସିବ, କ'ଣ ଆମେ ଜାଣିପାରୁନୁ, କୋଉ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏକ୍ଜାମରେ ଆସିବା ଭଳି ବିଷୟକୁ ଆଜି ଆମେ ଡିସ୍କସନ୍ କରିବା ଆଉ ଜାଣିବା କୋଉଟା ହିଁ ଆମ ଏକ୍ଜାମରେ ଆସିବ ଆଉ କ'ଣ କ'ଣ ପଢିବା। ତ ବେସିକାଲି ଏଇଥିରେ କ'ଣ ଇନକ୍ଲୁଡେଡ୍ ଅଛି ପିଲେ ଦେଖ। ଫାର୍ଷ୍ଟ ଦେଖ କ'ଣ କ'ଣ ଇନକ୍ଲୁଡେଡ୍ ଅଛି। ଇମ୍ପୋର୍ଟାଣ୍ଟ ଟପିକ୍ସ ହେଲା commissions and committee, policy and provision and different educational agencies. ତ ଏଇ ଉପରୁ ହିଁ ଆମର ସେଇ ଚାରିଟା ଭିତରୁ କ୍ୱେଶ୍ଚିନ୍ ଆସୁଛି। କମିଶନ ଆଣ୍ଡ କମିଟି, କୋଉ କମିଶନ କମିଟି ଅଛି, ପଲିସି ପ୍ରୋଭିଜନ କ'ଣ ଅଛି ଏବଂ ଡିଫରେଣ୍ଟ ଏଜୁକେସନାଲ ଏଜେନ୍ସି ଯୋଉଗୁଡ଼ାକ କାମରେ ଆସୁଛି। ତ ଏବେ ଫାର୍ଷ୍ଟ ଆମେ ଦେଖିବା କମିଶନ ଆଣ୍ଡ କମିଟି। କମିଶନ କ'ଣ ନା ପ୍ରି ଇଣ୍ଡିପେଣ୍ଡେନ୍ସ। ତ ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମରେ ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ କମିଶନ, ଗୋଟେ ପ୍ରି ଇଣ୍ଡିପେଣ୍ଡେନ୍ସ ଆଉ ଗୋଟେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇପର ଇମ୍ପୋର୍ଟାଣ୍ଟ କମିଟି କ'ଣ ନା ହଣ୍ଟର କମିଶନ। ତ ଆମର ଗୋଟେ ଆସିବ କ'ଣ ପିଲେ? Hunter commission. ଦୁଇ, ତିନି, ବହୁତ ସାରା ଅଛି, ଚାରି, ପାଞ୍ଚ। କ'ଣ ହବ ତମମାନେ ଭାବୁଛ? ହଣ୍ଟର କମିଶନ ଯୋଉଟା ଆମର ଆସିଥିଲା କ'ଣ ନା 1882 ମସିହାରେ। ତାପରେ Sadler Commission, Raleigh Commission, Raleigh Commission, Sadler Commission, Sadler Commission ବି ଆମର ଆସିବ ପିଲାମାନେ। ତା ବାଦ ଆମର ଆହୁରି କ'ଣ ଆସିବାର ଅଛି ନା ଉଡ୍ସ ଡେସ୍ପାଚ ଯୋଉଟା ଫାର୍ଷ୍ଟ ହଉଛି ଚାର୍ଟର ଆକ୍ଟ 1813, ଯୋଉଟା ଯିଏକି 1 ଲାଖ ଡୋନେସନ ଦେଇଥିଲା ମିଶନାରୀ ମାନଙ୍କୁ, କ'ଣ ପାଇଁ ନା ଏଜୁକେସନାଲ ଡେଭଲପମେଣ୍ଟ ପାଇଁ। ତ ଏଇଭଳି ଭାବରେ ହଣ୍ଟର କମିଶନ ହେଲା, ରାଲେ କମିଶନ ହେଲା, ସାଡଲର କମିଶନ ହେଲା, ଉଡ୍ସ ଡେସ୍ପାଚ ହେଲା, ଚାର୍ଟର ଆକ୍ଟ 1813 ହେଲା, ଏଇ ସବୁ ଜିନିଷ ଗୁଡାକ, ହାର୍ଟଗ କମିଟି, ୱାର୍ଦ୍ଧା ସ୍କିମ୍। ଆହୁରି କ'ଣ ଆସିବ ନା 6 ନମ୍ବରରେ Hartog Committee, Wardha Scheme, Sargent Plan. ମନେ ରଖିଥାଅ, ଏଇଗୁଡାକୁ ଟିକେ ଭଲସେ ପଢିବ। 9 ନମ୍ବରରେ ମାକୁଲେଜ ମିନିଟ। ତ କଣ ପିଲାମାନେ ନା ଆମେ କଣ କରିବା? ମାକୁଲେଜ ମିନିଟ ହେଲା, ତାପରେ ହାର୍ଟଗ କମିଟି ହେଲା, ୱାର୍ଦ୍ଧା ସ୍କିମ୍ ହେଲା, ସାର୍ଜେଣ୍ଟ ପ୍ଲାନ୍ ହେଲା, ଏଇ ସବୁ ଜିନିଷ ଗୁଡାକୁ ଆମକୁ କଭର ଅପ୍ କରିବାର ଅଛି। ଓକେ, ତ ଏଇଗୁଡାକ କଭର ଅପ୍ କଲେ ହିଁ ଆମେ କଣ କରିପାରିବା ନା ଆମେ ଭଲ ଭାବରେ ଆମ ସିଲାବସକୁ କଭର ଅପ୍ କରିପାରିବା। ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମର କଣ ଇମ୍ପୋର୍ଟାଣ୍ଟ ଯୋଉତକ, ଏମିତି ତ ବହୁତ ଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି Charter Act, Hunter Commission, Raleigh Commission, Sadler, Wood's Despatch, ଏଇ ସବୁ ଜିନିଷ ଗୁଡାକ। ଆହୁରି ମଧ୍ୟ ବହୁତ ସାରା ଅଛି, ତ ସେଇ ସବୁ ଜିନିଷ ଆମେ ଡିସ୍କସନ କରିବା। ୟା ପରେ ଆମର ଅଛି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କମିଶନ। ତ ଏଇ ସବୁ ମନେ ରହିଲା। ତାପରେ ଦେଖିବା Post Independence Commission, Post Independence Committee and Commission. First ହେଲା କ'ଣ? University Education Commission, University Education Commission. ତା ବାଦ ଆମର ଆହୁରି କ'ଣ ଆସିବ ନା ଆହୁରି ଆସିବ କ'ଣ ନା ମୁଦାଲିୟର କମିଶନ ବା Mudaliar ବା Secondary Education Commission, Secondary Education Commission. Third one is Kothari Commission, Kothari Commission ବା ଇଣ୍ଡିଆନ ଏଜୁକେସନ କମିଶନ ଯୋଉଟା କହୁଛେ।
ଫୋର୍ଥ ୱାନ୍ ଆମର ଆହୁରି କ'ଣ ହେଇପାରିବ? କୋଉ committee? University Education Commission, Kothari Commission ପିଲାମାନେ, ମୁଦାଲିୟର କମିଶନ। ଆଉ କୋଉ କମିଶନ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଟାଇମରେ ହେଇପାରିବ ବୋଲି ତମେ ମାନେ ଭାବୁଛ? National Committee on Women's Education, ଯୋଉଟା ଦୁର୍ଗାବାଇ ଦେଶମୁଖ। National Committee on Women's Education, ଯୋଉଟା କି ଆମେ ଦୁର୍ଗାବାଇ ଦେଶମୁଖଙ୍କ ଅଣ୍ଡରରେ ପଢିଥିଲେ, ଯୋଉଟା କି ତମର ପରୀକ୍ଷାରେ ଆସିଛି। ଆଉ ୟୁନିଭର୍ସିଟି ଏଜୁକେସନ କମିଶନ ଆସିବାଟା ହିଁ ଆସିବ ତମର ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ହଉଛି ହଂସ ମେହଟା କମିଟି। ମେହଟା କମିଟି ଗୋଟେ ଦେଖିବ, ମେହଟା କମିଟି। ତ ମେହଟା କମିଟି ଅଲସୋ, ହଂସା ମେହଟା କମିଟି ତମ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉଟା କି ହେଇଥିଲା 1962 ମସିହାରେ, HANSA, Hansa Mehta committee. ତ କଣ ଦେଖିବ? University Education Commission, Mudaliar Secondary Education Commission, Kothari Commission, National Committee on Women's Education, ତାପରେ ହଂସା ମେହଟା କମିଟି। ଆହୁରି ମଧ୍ୟ ବହୁତ ସାରା ଅଛି, ଯେମିତିକି ଆମର ଭକ୍ତ ବତ୍ସଲମ କମିଟି। ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏତିକି ମନେ ରଖିଥାଅ। ଏତିକି କମିଟି କମିଶନ ତମେ ମନେ ରଖିବ। ୟା ବାଦ ଆହୁରି ମଧ୍ୟ ବହୁତ ସାରା ପିଲାମାନେ ତମ ପାଇଁ ଅଛି। ଈଶ୍ୱର ଭାଇ ପଟେଲ କମିଟି, ଯୋଉଟା ତମର ପରୀକ୍ଷାରେ ଆସୁଛି। କଣ ନା ଈଶ୍ୱର ଭାଇ ପଟେଲ କମିଟି। ତା ସହିତ ତମର ଆସୁଛି National Knowledge Commission, National Knowledge Commission, ୟାକୁ ମଧ୍ୟ ମନେ ରଖିବ। ଈଶ୍ୱର ଭାଇ ପଟେଲ କମିଟି ଅଲରେଡି ତମର ପ୍ରିଭିୟସ ଏକ୍ସାମରେ ଆସି ସାରିଛି, ଯୋଉଟା ତମେ ମନେ ରଖିବ। ଈଶ୍ୱର ଭାଇ ହଉ କି ବାଇ ହଉ, ପୁଣି କହିବ ସ୍ପେଲିଂ ଏରର ରହିଲା। ଈଶ୍ୱର ଭାଇ ପଟେଲ କମିଟି, ନ୍ୟାସନାଲ ନଲେଜ କମିଶନ, ଏଇ ସବୁ ଜିନିଷ ଗୁଡାକ। ୟଶପାଲ କମିଟି, ନ୍ୟାସନାଲ ୟଶପାଲ କମିଟି ମନେ ରଖିବ, ଯୋଉଟା କଣ କହିଥିଲା? Learning without burden. Okay, ଏଇ ସବୁ ଜିନିଷ ହେଲା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ଥରେ ଦେଖିଦିଅ ପିଲେ। ନା ଇଏ ହେଲା ତମର pre independence: Hunter Commission, Raleigh Commission, Sadler Commission, Wood's Despatch, Charter Act 1813, Hartog Committee, Wardha Scheme, Sargent Plan ଏବଂ ମାକୁଲେଜ ମିନିଟ୍। ଦେନ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ରେ କଣ ଇମ୍ପୋର୍ଟାଣ୍ଟ ହେଲା? University Education Commission, Mudaliar Secondary Education Commission, Kothari Commission, National Commission on Women's Education, Hansa Mehta Committee, Ishwarbhai Patel Committee, National Knowledge Commission, Yashpal Committee. ତାହେଲେ ଆମେ ଏବେ ଦେଖିବା କଣ ନା ପଲିସିଜ ପ୍ରୋଭିଜନ କିମ୍ବା ପଲିସି ଅର ପ୍ରୋଭିଜନ କଣ କଣ ହେଇଛି ନା ଆମେ କହିବା National Curriculum Framework, National Curriculum Framework NCF 2005, NEP 1968, 1986, POA Program of Action 1992। ତାପରେ କଣ ଦେଖିବ? ଏତିକି ଦେଖି ସାରିଲା ପରେ ଆମେ ଦେଖିବା ଏବେ ଏଟା ହଉଛି NPE ପିଲାମାନେ, ନ୍ୟାସନାଲ ପଲିସି ଅନ୍ ଏଜୁକେସନ। ଏବେ ଆସିଛି NEP, National Education Policy 2020, and this is very very important for your B.Ed examination, ଯୋଉଥିରେ କି ସବୁ ବର୍ଷ 2-3 ବର୍ଷ ହେଲା ରିପିଟେଡଲି କ୍ୱେଶ୍ଚିନ୍ ଆସୁଛି କି ଆମର ଯୋଉଟା ଆମେ କହୁଛେ ଫାଉଣ୍ଡେସନ ଷ୍ଟେଜ କୋଉରୁ କୋଉ ଏଜ୍ ଯାଏଁ, ପ୍ରିପାରେଟରୀ ଷ୍ଟେଜରେ ପିଲାମାନଙ୍କୁ କୋଉ ହିସାବରେ ଆମେ ପଢେଇଥାଉ। ତ ଏଇଟାକୁ ନିହାତି ଭାବରେ ଦେଖିବ, ଫାଉଣ୍ଡେସନ, ପ୍ରିପାରେଟରୀ, ମିଡିଲ ଷ୍ଟେଜ କଣ, ଆମର ସେକେଣ୍ଡାରୀ ଷ୍ଟେଜ କଣ ଏବଂ ତାର କେତେ ଇୟର ସ୍କୁଲିଂ, ଯେମିତିକି 15 ଇୟର ସ୍କୁଲିଂ, ଯୋଉ ଭିତରେ 12 year general education, 3 year pre primary, okay. ଏଇସବୁ ଜିନିଷକୁ ଟିକେ ଫୋକସ୍ କରିବ। ୟା ବାଦ ତମର ଆହୁରି କଣ ରହୁଛି? ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ରହିଲା, RTE ଆକ୍ଟ ଦେଖିବ, RTE ଆକ୍ଟ 2009, ତା ସହିତ ସର୍ବଶିକ୍ଷା ଅଭିଯାନ ଏବଂ ସମଗ୍ର ଶିକ୍ଷା ଅଭିଯାନ SSA ଯୋଉଟା ରହୁଛି ସେଟାକୁ ଦେଖିବ, ରାମସା, ୟାକୁ ମଧ୍ୟ ତମେ ଫୋକସ୍ କରିବ, ଯୋଉଟା କି ତୁମର ଏକ୍ସାମରେ ତମକୁ ହେଲ୍ପଫୁଲ ହବ। ଓକେ, ତା ସହିତ ଜନାର୍ଦ୍ଦନ ରେଡ୍ଡି କମିଟି ବି ଯଦି ଦେଖିଦେଇଥିବ ଟିକେ, ଜନାର୍ଦ୍ଦନ ରେଡ୍ଡି କମିଟି ତାକୁ ମଧ୍ୟ ଫୋକସ୍ କରିଦେଇଥିବ, ଯୋଉଟା କି ତମକୁ ଏକ୍ସାମରେ ହେଲ୍ପଫୁଲ ହବ କଣ କରିବା ପାଇଁ ନା ଏକ୍ସାମଟାକୁ କ୍ଲିୟର କରିବା ପାଇଁ। ୟା ବାଦ ପିଲାମାନେ ଆମେ କଣ କରୁଛେ ନା ୟା ବାଦ ଆହୁରି ମଧ୍ୟ ବହୁତ ସାରା ଅଛି। ଆମେ କଣ ଦେଖିବା ନା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ।
ଆମର ବହୁତ ସାରା ଅର୍ଗାନାଇଜେସନ ଅଛି, ଯୋଉ ଅର୍ଗାନାଇଜେସନ ଗୁଡାକୁ ଆମେ ଜାଣିବା ଦରକାର, ବୁଝିବା ଦରକାର ଆମର କ'ଣ ନା ଲର୍ଣ୍ଣିଂର ଏନହାନ୍ସମେଣ୍ଟ ପାଇଁ। ସେଇ ଅର୍ଗାନାଇଜେସନର ହେଡକ୍ୱାର୍ଟର, ସେଇ ଅର୍ଗାନାଇଜେସନର ଫୁଲ ଫର୍ମ ଆମକୁ ମଧ୍ୟ ପଚାରି ଦଉଛି। ତାହେଲେ ଆମେ ଦେଖିବା ଏବେ ଏଜୁକେସନାଲ ଅର୍ଗାନାଇଜେସନ କ'ଣ ରହିଲା। ସେଇ ଅର୍ଗାନାଇଜେସନ ଥରେ ଓଭରଲୁକ୍ କର ନା। ଆମେ କହିପାରିବା UGC, ଆମେ କହିପାରିବା NCERT ଏବଂ SCERT, MOE, ଦେନ୍ ଆମେ କହିପାରିବା CBSE, CAB, okay. ତାପରେ ଆମର AICTE। ତ ଏଇଗୁଡାକ ଆମର ରହୁଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ, ଯୋଉଗୁଡାକ କି ଆମର ପରୀକ୍ଷାରେ ଆସୁଛି। ତ ପିଲାମାନେ, ସେସନଟା ଆଜି ଏଇଥିଲାଗି ଥିଲା କି ଆମେ କୋଉ ଅର୍ଗାନାଇଜେସନ ବିଷୟରେ ପଢିବା, କୋଉଟାକୁ ଭଲ ଭାବରେ ଦେଖିବା। NCTE, ତା ସହିତ କ'ଣ ନା NCTE ୟାକୁ ଏବଂ ଏଇଗୁଡାକର ଫୁଲ ଫର୍ମ ଟିକେ ଦେଖିଥିବ। ଡାଏଟ, ଡାଏଟର ଫୁଲ ଫର୍ମ, ଡାଏଟ କେବେ ଏଷ୍ଟାବ୍ଲିଶ ହେଇଥିଲା, ତମର ପରୀକ୍ଷାରେ ଆସୁଛି। ତ ଏଇଗୁଡାକ very very important for your exam point of view। ତ ନିହାତି ଭାବରେ ମନେ ରଖିବ, ଯୋଉଗୁଡାକ କି ତମକୁ ହେଲ୍ପଫୁଲ ହବ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଯୋଉମାନେ ପ୍ରାକ୍ଟିସ କରିବା ପାଇଁ ଚାହୁଁଛ ବିଏଡ୍ ଏକ୍ଜାମ ପାଇଁ, ତ ପିଲାମାନେ ତମମାନେ କ'ଣ କରିପାରିବ ନା ଏଇ ବିଏଡ୍ ବୁକ୍ ଆଡା 247 ଆପ୍ରୁ, ଓଡ଼ିଆ ଆପ୍ରୁ ତମମାନେ ପରଚେଜ କରିପାରିବ, ଯୋଉଥିରେ ବୋଥ ସାଇନ୍ସ ଏବଂ ଆର୍ଟ୍ସର MCQ, ତାର ଏକ୍ସପ୍ଲାନେସନ, ଥିଓରି ସହକାରେ ଆଭେଲେବୁଲ ଅଛି। ତମକୁ 299 ରେ ବୁକ୍ ଆଭେଲେବୁଲ ହେଇପାରିବ। Use code YT46 extra discount ପାଇଁ, ଓକେ। ତା ସହିତ ତମେ ମାନେ ଟେଷ୍ଟ ସିରିଜ ମଧ୍ୟ ଦେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଆମର ଫ୍ରି ମକ୍ ହଉଛି, ଆଜି ହେଇଥିଲା, ପୁଣି ଆମର କ'ଣ ହବ ନା ବୁଧବାର ଯୋଉ ଆସୁଛି, ଅପକମିଂ ବୁଧବାର ଦିନ ହବ, ତମମାନେ ଆସିକି ଦେଇପାରିବ। ଏଇ ଟେଷ୍ଟ ସିରିଜ ମଧ୍ୟ 100 ସମଥିଙ୍ଗ ପଡୁଛି। YT46 code use କରିକି ତମମାନେ ନେଇପାରିବ। ତା ସହିତ ତମମାନେ କ'ଣ କରିପାରିବ ନା ପିଲାମାନେ, ଆମର ବିଏଡ୍ ର କ୍ରାସ୍ କୋର୍ସ ଚାଲିଛି, ତମମାନେ ସେଇ କ୍ରାସ୍ କୋର୍ସରେ ମଧ୍ୟ ନିଜକୁ ଏନରୋଲ କରିପାରିବ। କ'ଣ ନା ଆମର କ୍ରାସ୍ କୋର୍ସ ଚାଲିଛି, ଯୋଉଟା କି ତମମାନେ YT46 code use କରିକି, ତା ସହିତ କ'ଣ ନା କଏନ୍ ୟୁଜ କରିକି 865 ସମଥିଙ୍ଗ ତମକୁ ପ୍ରାଇସ୍ ଆସିବ, ଯୋଉଥିରେ କି ତମକୁ କୋର୍ସ ସହିତ ଅଲ୍ ଭିଡିଓ, ପ୍ରିଭିୟସ କ୍ଲାସର ସବୁ ଭିଡିଓ ପିଲାମାନେ ମିଳିଯିବ। ତମେ ସେଟା ପରଚେଜ କରିନ, କିନ୍ତୁ ଭିଡିଓ ତମକୁ ମିଳିଯିବ, ତମେ ଭିଡିଓ ଦେଖିପାରିବ। ଆଣ୍ଡ ଏଇଥିରେ ତମକୁ ଯେତେ ସାରା ତମର ଯାହା ବି ସବୁ ସବଜେକ୍ଟ ଅଛି, ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇକି ତମକୁ ଏକ୍ଜାମ ଯାଏଁ ପୁରା ରିଫାଇନ୍ କରିକି ପଠାଯିବ, ଯେମିତିକି ଆମେ ଏଇଠି ଯାହା କରିଥିବା ଆମେ ଏକ୍ଜାମରେ ଖୁସିରେ ଆଟେଣ୍ଡ କରିପାରିବା। ଯୋଉମାନେ ଇଣ୍ଟରେଷ୍ଟେଡ ବୁକ୍ ପରଚେଜ କରିବା ପାଇଁ କି କ୍ରାସ୍ କୋର୍ସରେ ଜଏନ୍ କରିବା ପାଇଁ କିମ୍ବା ଟେଷ୍ଟ ସିରିଜ ଦେବା ପାଇଁ କିମ୍ବା ଫ୍ରି ମକ୍ ଦେବା ପାଇଁ, ସମସ୍ତେ ରେଡି ରୁହ। ଏଇ ତଳେ ଯୋଉ ନମ୍ବରଟା ସ୍କ୍ରୋଲ ହଉଛି, ସେଇ ନମ୍ବରରେ କଲ୍ କରିକି ତମେ ବ୍ୟାଚରେ ନିଜକୁ ଏନରୋଲ କରିପାରିବ କିମ୍ବା ବୁକ୍ ପରଚେଜ କରିପାରିବ। ଆଉ ଏତିକି ଥିଲା ଆଜିର ସେସନ କି ଏଜୁକେସନାଲ ଆୱାରନେସରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ। ଯଦି ପିଲାମାନେ ଏଇ ଯୋଉ ସବଜେକ୍ଟ ତକ ଆମେ କଭର ଅପ୍ କଲେ, ତମେ କଭର ଅପ୍ କରୁଛ, ତାହେଲେ most of the doubt, most of the session ତମର କ୍ଲିୟର ହେଇଯିବ। ତଥାପି ତମର ଯଦି ଏନି କ୍ୱେରି ଅଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବ, ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଯାହା ବି ଡିସ୍କସନ କଲେ ନିହାତି ତମ ଏକ୍ଜାମ ଅଫ୍ ପଏଣ୍ଟ ଅଫ୍ ଭ୍ୟୁରେ ତମମାନଙ୍କୁ ହେଲ୍ପଫୁଲ ହବ। ଯେଉଁମାନେ କିଛି କମିଟି, କମିଶନ କି ଅର୍ଗାନାଇଜେସନ ଛାଡ଼ି ଦେଇଛ, ତମମାନେ ବହୁତ ଜଲ୍ଦି ସେସବୁ ଜିନିଷକୁ ଦେଖିନିଅ, ଯୋଉଟାକି ଏକ୍ଜାମରେ ତମମାନଙ୍କ ପାଇଁ ହେଲ୍ପଫୁଲ ରହିବ। Thank you.